ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି। ଆଜିର ମୋର ଏଇ ଭିଡ଼ିଓଟି ଆପଣ ଦେଖି ଜାଣିପାରୁଥିବେ, ମୁଁ ଏବେ ସ୍କୁଲରେ ଅଛି। ସକାଳୁ ଉଠି ଆମର ସବୁ କିଛି କାମ ସାରି ଲଞ୍ଚ ଆଉ ବ୍ରେକଫାଷ୍ଟ ନେଇ ଆମେ ସ୍କୁଲ ପଳାଇଥିଲୁ। ସ୍କୁଲରେ ଏବେ ମୋର ଦୁଇଟି କ୍ଲାସ୍ ସରିଯାଇଛି। ଥାର୍ଡ଼ ପିରିୟଡ଼ ମୋ ଲେଜର୍, ସେଥିପାଇଁ ମୁଁ ବସି ଏଇଠି କରେକ୍ସନ୍ କରୁଛି। ଏଇ ରୁମ୍ଟି ହେଉଛି ଲାଙ୍ଗୁଏଜ୍ ରୁମ୍। ଆମର ଏଠି ଷ୍ଟାଫ୍ ରୁମ୍ ବି ଥାଏ। ମୁଁ ଏବେ ବସିକି ଲାଙ୍ଗୁଏଜ୍ ରୁମ୍ରେ କରେକ୍ସନ୍ କରୁଛି। ଏଠି କେବଳ ମୋ ହିନ୍ଦୀ ଲାଙ୍ଗୁଏଜ୍ ଷ୍ଟୁଡ଼େଣ୍ଟ ମାନେ ଆସନ୍ତି। ଏଠି ତିନିଟି ଯେଉଁ ସେକ୍ସନ୍ ଅଛି, ସେଥିରେ କିଛି ଛୁଆ ହିନ୍ଦୀ ନେଇଥାନ୍ତି, କିଛି ଛୁଆ ତେଲୁଗୁ ନେଇଥାନ୍ତି। ତେଲୁଗୁ ପିଲାମାନେ କ୍ଲାସ୍ରେ ବସିଯାଆନ୍ତି ଆଉ ହିନ୍ଦୀ ପିଲାମାନେ ମୋ ପାଖକୁ ପଳେଇ ଆସନ୍ତି। ଏଇ ରୁମ୍ରେ ମୁଁ ତାଙ୍କ କ୍ଲାସ୍ ନିଏ। ଆଉ ଏବେ ଯେହେତୁ କ୍ଲାସ୍ ସରିଯାଇଛି, ପିଲାମାନେ ତାଙ୍କ କ୍ଲାସ୍କୁ ପଳେଇ ଯାଇଛନ୍ତି, ମୁଁ ଏଠି ବସି ତାଙ୍କ ନୋଟବୁକ୍ କରେକ୍ସନ୍ କରୁଛି। ମୁଁ ଏଠି ଥାର୍ଡ଼ କ୍ଲାସ୍ ପାଖରୁ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ହିନ୍ଦୀ ପଢ଼ାଏ। ଥାର୍ଡ଼, ଫୋର୍ଥ, ଫିଫ୍ଥରେ ରେଗୁଲାର ହିନ୍ଦୀ, ଆଉ ସିକ୍ସଥ, ସେଭେନ୍ଥରେ ସେକେଣ୍ଡ ଲାଙ୍ଗୁଏଜ୍ ସହିତ ଥାର୍ଡ଼ ଲାଙ୍ଗୁଏଜ୍, ଆଉ ଏଇଥ୍ କ୍ଲାସ୍ ଥାର୍ଡ଼ ଲାଙ୍ଗୁଏଜ୍ ପଢ଼ାଏ। ଏଠି କ୍ୱେଶ୍ଚନ୍ସ ପିଲାମାନେ ବ୍ଲାକ୍ ପେନ୍ରେ ଲେଖନ୍ତି ଆଉ ଆନ୍ସର୍ସ ବ୍ଲୁ ପେନ୍ରେ ଲେଖନ୍ତି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share. ରହିଲି।